ହୁକରାଜି ମାଲୋ ଲେଞ୍ଜୁରାଜି ମଦର ମଦର ମତାକି ଗାଡ଼ି କିତେ ଧରତି ରାଜି। ଏଟା ହଉଛି ଆମର ହୁକରାଜି ମାଲୋ ଲେଞ୍ଜୁରାଜି, ହୁକରାଜି ମାଲୋ ଲେଞ୍ଜୁରାଜି, ମଦର ମତାକି ନିନୁ ଗାଡ଼ି କିତେ ଧରତି ରାଜି। ନୀଲ ନୀଲାସ ନୀଲାସ ତାଲ ତାଲେସ ତାଲେସ, ନୀଲ ନୀଲାସ ନୀଲାସ ତାଲ ତାଲେସ ତାଲେସ। ଚୁରୁ ଭେଣ୍ଡିଆ ମଗରୁ ମାଛ ଧାଙ୍ଗଡ଼ା ଧାଙ୍ଗଡ଼ି ସର୍ତେ ନାଚ, ଚୁରୁ ଭେଣ୍ଡିଆ ମଗରୁ ମାଛ ଧାଙ୍ଗଡ଼ା ଧାଙ୍ଗଡ଼ି ସର୍ତେ ନାଚ। ପେଣ୍ଡ ମୋ ଘେନାଲେ କାଚ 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 କାଚ, ମଦ ଘେନାଲେ କାଚ କାଚ। ପେଣ୍ଡ ମୋ ଘେନାଲେ କାଚ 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 କାଚ, ମଦ ଘେନାଲେ କାଚ କାଚ। ଲେଜାରେ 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 ବାଲି ଫୁଲ, ଲେଜାରେ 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 ବାଲି ଫୁଲ, ଲେଜାରେ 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 ବାଲି ଫୁଲ। ଚାରିପଟର ରଙ୍ଗଟି ଗାଡ଼ି ସରିଗଲା ସରିଗଲା ରେ। ଲେଜାରେ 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 ବାଲି ଫୁଲ।
ଏଇଟା ତ ହଉଛି ଆମର ଅବିଭକ୍ତ କୋରାପୁଟ ରାୟଗଡ଼ା ଜିଲ୍ଲା, ସେଇଥିରେ ରହୁଛି। ତ ଆମର ଯୋଉ ଢେମସା ନୃତ୍ୟ ରହିଛି ଲୋକକଳା, ସେ ଲୋକକଳାକୁ ଆମେ ଏଇଠି ରାଜଧାନୀରେ ଆଉ 26 ଜାନୁଆରୀରେ ଆମକୁ ଦେଖିବା ପାଇଁ ଯୋଉ ସୁଯୋଗ ମିଳିଛି, ସେଥିପାଇଁ ଆମେ ବହୁତ ଖୁସି ଅଛୁ ଆଉ ଆମ ଲୋକକଳା ପାଇଁ ଆମେ ବହୁତ ଗର୍ବିତ।
ଚୁରୁ ଭେଣ୍ଡିଆ ମଗରୁ ମାଛ ଧାଙ୍ଗଡ଼ା ଧାଙ୍ଗଡ଼ି ସର୍ତେ ନାଚ, ପେଣ୍ଡ ମୋ ଘେନା
ଆମେ ଦେଖୁଥିଲୁ ଷ୍ଟେଜ ପାଖ ଜମା ଛାଡୁ ନଥିଲେ ଆପଣମାନେ।
ଆମକୁ 3 ମିନିଟ୍ ଦିଆ ହେଇଥିଲା, କିନ୍ତୁ ଆମକୁ ଗୋଟେ ଅଧଘଣ୍ଟା ଦିଆହେଲେ ବି ଆଉ ଟିକେ ଇଣ୍ଟରେଷ୍ଟ ନାଚିଥାନ୍ତୁ, ଆମେ ସେଇ ଫିଲିଙ୍ଗସରେ ଥିଲୁ। କିନ୍ତୁ 3 ମିନିଟ୍ ଦିଆହେଇଛି, ଯେତିକି ଆମକୁ ଦିଆହେଇଛି ସେତିକି ଦିଆହେଇଛି, ଆଉ ବହୁତ ଭଲ ଲାଗୁଛି 3 ମିନିଟ୍।
କଣ ସବୁ ପ୍ରଦର୍ଶନ କରିବେ?
ଢେମସା ନୃତ୍ୟ।
କେତେ ଦିନ ହେଲା ପ୍ରାକ୍ଟିସ କରୁଥିଲେ ଆପଣମାନେ?
ଗତ 3 ଦିନ ହେଲା ଆମେ ଭୁବନେଶ୍ୱର, ରାୟଗଡ଼ାରୁ ଭୁବନେଶ୍ୱର ଅଛି ଆସି ଆମେ ଏଠି ପ୍ରାକ୍ଟିସ କରୁଛୁ।
କେବେ ଭାବିଥିଲେ ଯେ ଆପଣମାନଙ୍କୁ ମିଳିବ ଏଠି ସୁଯୋଗ?
ନା, ସେମିତି ତ କେବେ ଆମେ ଭାବିନଥିଲୁ ଯେ ଆମକୁ ଏମିତି ମାନେ 26 ଜାନୁଆରୀ ହଉ କିମ୍ବା ଆମର ଅଗଷ୍ଟ 15 ସ୍ୱାଧୀନ ଦିବସ ହଉ, ଏମିତି ଜାଗାରେ ଆମକୁ ପ୍ୟାରେଡରେ ସାମିଲ କରିବ ବୋଲିକି। ଆଜି ଯେହେତୁ ପ୍ରଥମ ଥର ଆମେ ସାମିଲ ହେଇଛୁ, ତା ପାଇଁ ବହୁତ ଖୁସି ଅଛୁ ଆମେ ସମସ୍ତେ।
ନିଶ୍ଚିତ ରୂପେ ଆପଣ ଦେଖୁଛନ୍ତି କେଉଁଭଳି ଭାବେ କଳାକାରମାନେ ଉତ୍ସାହିତ ରହିଛନ୍ତି। ଇଏ ହେଉଛି ଗାନ୍ଧୀ ମାର୍ଗର ଦୃଶ୍ୟ। ଯେହେତୁ ଆଜି ଫୁଲ ଡ୍ରେସ୍ ରିହର୍ସାଲ ରହିଥିଲା, ଫୁଲ ଡ୍ରେସ୍ ରିହର୍ସାଲରେ ରାୟଗଡ଼ାରୁ ଯୋଉ ଢେମସାରୁ ନୃତ୍ୟଶିଳ୍ପୀମାନେ ରହିଛନ୍ତି, ସେମାନେ ଆସିଥିଲେ ଏବଂ ନିଜର ଯୋଉ କଳା ସଂସ୍କୃତି ରହିଛନ୍ତି ତାକୁ ସେମାନେ ଦେଖାଉଥିଲେ। ନିଜେ ମଧ୍ୟ ଗୀତ ଗାଉଥିଲେ ଏବଂ ଗୀତ ଗାଇ ନିଜର ଯୋଉ ପାରମ୍ପରିକ ବାଜା ରହିଛି ସେ ବାଦ୍ୟକୁ ବଜାଇ ଏଠି ନାଚୁଥିଲେ। 3 ମିନିଟର ସମୟ ମିଳିଛି। 76ତମ ସାଧାରଣତନ୍ତ୍ର ଦିବସର ଯୋଉ ପ୍ୟାରେଡ ରହିଛି ସେଥିରେ 3 ମିନିଟ ସେମାନଙ୍କୁ ମିଳିଛି ନୃତ୍ୟ ପ୍ରଦର୍ଶନ କରିବା ପାଇଁ। କିନ୍ତୁ ସେ 3 ମିନିଟ ବି ସେମାନଙ୍କୁ ମିଳିଥିବାରୁ ସେ ସୁଯୋଗକୁ ସେମାନେ ବହୁତ ଖୁସି ଅନୁଭବ କରୁଛନ୍ତି, କାରଣ ଯେହେତୁ ରାଜ୍ୟସ୍ତରୀୟ ପ୍ୟାରେଡ ରହିଛି ଏବଂ ପ୍ୟାରେଡରେ ଅଂଶଗ୍ରହଣ କରିଛନ୍ତି ଏବଂ ସେଠି ନିଜର ଲୋକକଳା ସଂସ୍କୃତିକୁ ସେମାନେ ଦେଖେଇବାର ସୁଯୋଗ ପାଇଛନ୍ତି, ସେଥିପାଇଁ ସେମାନେ ବହୁତ ଖୁସି ଅନୁଭବ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଭୁଙ୍କ ସହ ଅର୍ଚ୍ଚନା ଶତପଥୀ, ଓଟିଭି।